ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Happy Holi all of you. ଆଜି ତ ହୋଲି ଖେଳିବା ବହୁତ କମ୍, କିନ୍ତୁ ଆଜି ସମୁଦ୍ରରେ ଗାଧୋଇବା ପାଇଁ ବାହାରିଛୁ। ଦେଖନ୍ତୁ, ସେଥିପାଇଁ ଆଜି ଯେହେତୁ ମଙ୍ଗଳବାର, ସାଧାର କିଛି ଜିନିଷ ଧରିଦେଇଛି, କାହିଁକିନା ମୋତେ ବହୁତ ଜୋରେ ଭୋକ ହେଲାଣି। କିନ୍ତୁ ପୁରୀ ସମୁଦ୍ର କୂଳ ବହୁତ ଗହଳି କେବଳ ହେଉଛି ଗାଧୋଇବା ପାଇଁ, ମାନେ ଆସିଛନ୍ତି ସବୁ ରଙ୍ଗ ହେଇକି। ମୁଁ ଏଠି ଆସିକି ଖାଇବା ଆରମ୍ଭ କରିଦେଇଛି। Let's see my videos and ଦେଖନ୍ତୁ, ମୋ ଭଏସ୍କୁ ଇଗ୍ନୋର କରନ୍ତୁ। ମୋ ଭଏସ୍ ବହୁତ ମାନେ ଖରାପ ହେଇଯାଇଛି, ମୋତେ ବହୁତ ଜୋରେ ଥଣ୍ଡା ହେଇଛି। ବଟ୍ ଆଜି ଇଚ୍ଛା ହେଇଛି ଟିକେ ସମୁଦ୍ରରେ ଗାଧୋଇବା ପାଇଁ, ସେଥିପାଇଁ ମୁଁ ଗାଧୋଇବା ପାଇଁ ବାହାରି ଆସିଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। So please like, share, subscribe କରିବା, କମେଣ୍ଟ କରିବାକୁ କେବେ ଭୁଲିବେନି। ଘରେ ଆସିକି ପିଓର ଭେଜ୍ ଭାତ, ଭଜା, ଟମାଟୋ ପାଣି, ତରକାରୀ ଏମିତି କରିକି ସାଧା ସିଧାରେ ଆମେ ବସିକି ଶାନ୍ତିରେ ଖାଇଦେଲୁ। ଆପଣମାନେ ଯେମିତି ଜାଣିଥିବେ କି ଦୋଳ ପୂର୍ଣ୍ଣିମା ହୋଲିରେ ଦୋଳ ଆସେ ସାଇମାନଙ୍କୁ, ଗାଁମାନଙ୍କୁ, ମାନେ ଆମ ଗାଁରେ ତ ସବୁଦିନ ଏଇ ଯେଉଁ 10 ଦିନ ଖଣ୍ଡେ ଆସନ୍ତି। ଏଠି କିନ୍ତୁ ଆମର ଆଜି ଆସିଛନ୍ତି ମାନେ ଆମ ସାଇ ଭିତରକୁ। ଭଗବାନଙ୍କୁ ଦେଖନ୍ତୁ, ଦର୍ଶନ କରନ୍ତୁ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସୁଜି ହାଲୁଆ, ସିଙ୍ଗଡ଼ା, ବରା, ଚା ସହିତ ସନ୍ଧ୍ୟାବେଳଟା ପୁରା ଏନ୍ଜୟ କରିଥିଲୁ ଆମେ ସମସ୍ତେ ମିଶିକିରି। ଦୋଳ ଗଲା ପରେ ଆମେ ସମସ୍ତେ ବାହାରି ପଡ଼ିଥିଲୁ ବାଟମଙ୍ଗଳାକୁ ଦର୍ଶନ କରିବାକୁ। ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ସବୁ ମଙ୍ଗଳବାର ଯାଏ ବାଟମଙ୍ଗଳା ମାଆଙ୍କୁ ଦର୍ଶନ କରିବା ପାଇଁ। ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା। ମୁଁ ମାଆଙ୍କ ପାଖରୁ ଫେରିକି ଆମ ଘର ପାଖରେ ଜଣଙ୍କର ଏକୋଇଶିଆ ହେଇଥିଲା, ସେଠି ଆମେ ଅବଢ଼ା ପାଇଲୁ। ଦେଖିଲେ ତ ଆମର ଡେଟା ଏମିତି କେମିତି କଟିଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ ଗାଇସ୍, ରହୁଛି, ଟାଟା, ବାଏ ବାଏ।